କଳିଙ୍ଗ ଟିଭି କାର୍ଯ୍ୟକ୍ରମକୁ ଅନେକ ଅନେକ ଶୁଭେଚ୍ଛା ସ୍ୱାଗତ ଜଣାଉଛି। ଆମେ ଅଛେ ଏବେ କୁହୁଡ଼ି ଜନତା ଷ୍ଟାଡିୟମରେ। ଆପଣମାନେ ଦେଖିପାରୁଥିବେ କୁହୁଡ଼ିର ନବବର୍ଷ ପାଇଁ କେମିତି ପ୍ରିପାରେସନ୍ ଚାଲିଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ କ'ଣ ସବୁ ଆଣିଛନ୍ତି କାର୍ଯ୍ୟକ୍ରମ ସେ ବିଷୟରେ। କ'ଣ ଭାଇ କହିବେ?
ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ଆଗମନ କରିବା ପାଇଁ ଆଜିର ଏ ପ୍ରୋଗ୍ରାମ। ତେଣୁ ଏ ପ୍ରୋଗ୍ରାମ ପାଇଁ ଆମେ ଭୁବନେଶ୍ୱରରୁ ଗୋଟିଏ ଗ୍ରୁପ୍ ଆଣିଥିଲୁ, ଡ୍ୟାନ୍ସ ଗ୍ରୁପ୍, ଏବଂ ଖୋର୍ଦ୍ଧାରୁ ଆଣିଥିଲୁ ଯେ ଭଜନ ସମାରୋହ କରିବା ପାଇଁ। ଏବଂ ସର୍ବପ୍ରଥମେ ଆମେ ଆମର ଖୋର୍ଦ୍ଧା ପାଇକ, ଯାହା ପାଇଁ ଖୋର୍ଦ୍ଧା ପ୍ରସିଦ୍ଧ, ପାଇକମାନଙ୍କୁ ନେଇକି ଖୋର୍ଦ୍ଧା ପ୍ରସିଦ୍ଧ, ଯାହା ପାଇଁ ଆଜି ଖୋର୍ଦ୍ଧା ଗୌରବ ଅନୁଭବ କରୁଛି, ପ୍ରଥମେ ଆମେ ତାଙ୍କୁ ସ୍ଥାନ ଦେଇଥିଲୁ, ପାଇକ ଆଖଡ଼ାର ସ୍ଥାନ ଦେଇଥିଲୁ।
ତ ମୁଁ ସମସ୍ତ ଦର୍ଶକମାନଙ୍କୁ, ମୋର ଗ୍ରୁପର ମେମ୍ବରମାନଙ୍କୁ ଆଣ୍ଡ ଅର୍ଗାନାଇଜର ବାଲାଙ୍କୁ ପ୍ରଥମେ ନ୍ୟୁ ଇୟର୍ ତରଫରୁ ହାପି ନ୍ୟୁ ଇୟର୍ କରାଉଛି। ତ ବହୁତ ଭଲ ଲାଗୁଛି ପ୍ରୋଗ୍ରାମକୁ ଆସିକି। ଏବେ 31st ନାଇଟ୍ରେ ଏଭଳିଆ ଏକ ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ତ ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେବି ଅର୍ଗାନାଇଜର ବାଲାମାନଙ୍କୁ ଆଣ୍ଡ ବହୁତ ଖୁସି ଲାଗୁଛି।
ସ୍ପୋର୍ଟିଂ କ୍ଲବ କୁହୁଡ଼ି ତରଫରୁ ଏଇଟା ଆୟୋଜନ କରାଯାଇଛି। ବହୁତ ବଢ଼ିଆ ପ୍ରୋଗ୍ରାମ ଏବଂ ଏତେ ଥଣ୍ଡା ହେଇକି ମଧ୍ୟ ବହୁ ଜନସମାଗମ ହୋଇପାରିଛନ୍ତି ଏଥିରେ ଏବଂ ଏଇଟା ଭଲ ପ୍ରୋଗ୍ରାମଟେ ଦେଖି ମନ ବହୁତ ଖୁସି ଲାଗିଲା ଏବଂ ପ୍ରତିବର୍ଷ ଏଇ ହେଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ସେଇ ଅନୁଷ୍ଠାନ ମାନେ ସ୍ପୋର୍ଟିଂ କ୍ଲବ ଏ କାର୍ଯ୍ୟକ୍ରମଟି କରିଛି।
ପରିବାର ସହିତ ସମସ୍ତେ ଆସିଛୁ ଆଉ ସବୁବେଳେ ଏଠି ପ୍ରୋଗ୍ରାମ ହୁଏ ଆଉ ଆଗକୁ ବି ହେବ। ଆଉ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆମେ ଭାବୁଛୁ ଆଗକୁ ଏମିତି ଯଦି ଆମର ଗାଁର ଲୋକମାନେ ଆମକୁ ଯଦି ଆଗକୁ ଆମକୁ କୋଅପରେଟ୍ କରିବେ କି ଆମକୁ ସହଯୋଗ କରିବେ, ଏ ଅନୁଷ୍ଠାନକୁ ଆମେ ଆଗକୁ ନେବାକୁ ବହୁତ ଚେଷ୍ଟା କରିବୁ।
ଆମେ ସମସ୍ତେ ଦେଖିଲେ କୁହୁଡ଼ି ଜନତା ଷ୍ଟାଡିୟମରେ କିପରି ଭାବେ ପୁରୁଣା ବର୍ଷକୁ ବିଦାୟ ଦିଆଯାଇଛି ଏବଂ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି ଆମର ଏଇ ଜନତା ଷ୍ଟାଡିୟମରେ। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ନବବର୍ଷର ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଭାବେ ବାଛିଥିବାରୁ।